କରୋନା ମୁକାବିଲା ପାଇଁ ଲକଡାଉନରେ ବର୍ତ୍ତମାନ ପୁରା ଦେଶ, ଯାହାଫଳରେ ଅନେକ କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କର ଜୀବିକା ହରାଇଛନ୍ତି। ଚୁଟି କାଟି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ ଏବଂ ଗୁପଚୁପ୍ ଠେଲାବାଲାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ସମସ୍ତଙ୍କୁ ରାସନ ସାମଗ୍ରୀ, ପରିବା ଏବଂ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପାଖାପାଖି 60ରୁ ଅଧିକ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି ବିଧାୟିକା। ବିଧାୟିକାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ମହାମାରୀ କରୋନା ଭାଇରସକୁ ରୋକିବା ପାଇଁକା ସବୁଠି ଚାଲିଛି ଲକଡାଉନ୍। ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଏକ ସୁନ୍ଦରଗଡ଼ର ସର୍ଗିପାଲି ଗାଁରେ। ସେଠି ଆପଣଙ୍କୁ କିଛି ଚିତ୍ର ଦେଖେଇବି, ଗାଁରେ କିଭଳି ଲୋକମାନେ ଘରୁ ଲକଡାଉନକୁ ପାଳନ କରୁଛନ୍ତି, ଘରୁ ବାହାରକୁ ବାହାରୁନାହାନ୍ତି, ନିଜ ନିଜର ପରିବାର ସହ ରହୁଛନ୍ତି। ଆପଣ ଚିତ୍ର ଦେଖିବି, ଦେଖନ୍ତୁ, ଇଏ ହେଉଛି ସର୍ଗିପାଲି ଗାଁର ଚିତ୍ର, ଯେଉଁଠିକି ଲୋକମାନେ ଘରୁ ବାହାରୁନାହାନ୍ତି। ଯଦି ଘରୁ କୌଣସି ଲୋକ ବାହାରୁଛନ୍ତି, ତାହେଲେ ଗାଁ ମୁଣ୍ଡରେ ଗୋଟେ ରସି ବନ୍ଧାଯାଇଛି, କେତେ ଯେଉଁ ରଖାଯାଇଛି, ସାବୁନ ରଖାଯାଇଛି, ସେଥିରେ ହାତ ଧୋଉଛନ୍ତି ଆଉ ଗାଁର ବାହାରକୁ ଯାଉଛନ୍ତି ବା କିଛି ଜରୁରୀ କାମକୁ ଯାଉଛନ୍ତି। ତ ଇଏ ହେଉଛି ସେଇ ଗାଁର ଚିତ୍ର ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା ଗାଁ ସୁନସାନ, ଯେଉଁ ପୁରା ଗାଁ ପୁରା ଖାଁ ଖାଁ। ପୂର୍ବତନ ବିଧାୟକ ଯିଏ ଅଛି ରହିଛନ୍ତି, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ ଲକଡାଉନ୍ ଯେଉଁ ଆପଣମାନେ ଯେଉଁ ପାଳନ କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଆପଣଙ୍କ ଗାଁରେ ପୁରା ଦେଖନ୍ତୁ ସୁନସାନ, ପୁରା ଲୋକ କେହି ବି ଘରୁ ବାହାରକୁ ବାହାରୁନାହାନ୍ତି। ତ ଆପଣମାନେ ଯେଉଁ ଯୁବକ ରହିଛନ୍ତି, କିଛି ଯୁବକୁ ନେଇକି ଯେଉଁ ଗୋଟେ ଗାଁରେ ଗୋଟେ ବ୍ୟବସ୍ଥା କରିଛନ୍ତି, ହାତ ଧୋଇକି ଗାଁ ଭିତରକୁ ଯିବେ, କାହାକୁ ଗାଁକୁ ଭିତରକୁ ପ୍ରବେଶ କରୁଛନ୍ତି, ତ କ'ଣ କହିବେ ଲକଡାଉନ୍ ବିଷୟରେ ଆଜ୍ଞା?
ଦେଖନ୍ତୁ, କରୋନା ମହାମାରୀରେ ପୂର୍ଣ୍ଣ ସାରିଲାଣି, ଆଉ ଯେଉଁ ସରକାର ନିର୍ଦ୍ଦେଶ କରିଛନ୍ତି ସେ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ପାଳନ କରିଛୁଁ। ଏଇଟା ଗୋଟେ ଲକଡାଉନ୍ ସିଷ୍ଟମଟା ଚେନ୍କୁ ଆମେ ତୋଡ଼ିବା ପାଇଁ, ଏଇଟା କରୋନାଟା ଗୋଟେ ଚେନ୍ ସିଷ୍ଟମ୍, ଜଣକୁ ହେଲା ମାନେ ଏଇଟା ହଜାର ହଜାର ସଂଖ୍ୟାକୁ ହେଇଯିବ। ଯଦି ଆମେ ଲକଡାଉନ୍ ସିଷ୍ଟମରେ ପାଳନ କରିବା ହେଲେ ଏଇଟା ଚେନ୍ଟାକୁ ଭାଙ୍ଗିପାରିବା ଆଉ ରୋଗକୁ ମହାମାରୀକୁ ରୋକିପାରିବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ କଡ଼ାକଡ଼ି ପାଳନ କରିଛୁଁ। ଆଉ ଗାଁରେ ସମସ୍ତ ସୋସିଆଲ ଯେଉଁ ଯୁବକମାନେ ନେଇକି ଆମେ ରାସ୍ତାରେ ବ୍ଲକ୍ କରିଛୁଁ, ବାହାର ଗାଁର ପ୍ରବେଶ କରିଦେନୁ, ବାହାର ରାଜ୍ୟର କି ବାହାର ସହରର ଲୋକକୁ ପ୍ରବେଶ କରିଦେଉନୁ। ଆଉ ଯିଏ ବି ପ୍ରବେଶ କରୁଛୁ ପଚାରୁଛୁ କ'ଣ ପାଇଁ ଆସିଛି, ତାକୁ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରିବା ପାଇଁ କହୁଛୁ।
ଗୃହବନ୍ଦୀ ଆପଣ କେମିତି ସବୁ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୃହବନ୍ଦୀ ନାହିଁ, ଏଇଟା ଗୋଟେ ପରୀକ୍ଷାର ସମୟ। ଏଇଟା ପରୀକ୍ଷାର ସମୟ, ପରୀକ୍ଷାକୁ ଆମେ କେମିତି ପାସ୍ କରିବା ଏଇଟା ହେଇଛି। ଯେଉଁ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକୁ କେମିତି ପାଳନ କରିବା ଆଉ ମାନବ ସମାଜକୁ ବଞ୍ଚେଇବା।
ତ ଏ ଗାଁ ଲୋକଙ୍କୁ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଲକଡାଉନ୍ କାହାକୁ କୁହାଯାଏ, ଲକଡାଉନର ସ୍ଥିତି କିଭଳି ରହିଛି। କିଛି ଦେଖୁଥିବେ, ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ କୌଣସି କାମ ସହରର ଲୋକଙ୍କ ପାଖରେ ପଡ଼ୁନି, ସହରକୁ ଆସିବା ଦରକାର ନାହିଁ। ତ କିଭଳି ଭାବରେ ଆପଣ ଇଏ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସରକାର ମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶଟା ଦେଲେ 22 ତାରିଖରୁ ଯେ ଲକଡାଉନ୍ କରିକି ରହିବା କଥା, ଲକଡାଉନଟା ନିହାତି ଜରୁରୀ କଥା ଆଜ୍ଞା। ଯେହେତୁ ଏବେ ଯେଉଁ ଭାଇରସଟା କରୋନା ଭାଇରସ ଯେଉଁ ଚେନ୍ ସିଷ୍ଟମରେ ବ୍ୟାପିବା ପାଇଁ ଚାଲିଛି, ତାକୁ ଯଦି ଆମେ ଦୂରୀକରଣ ନ କରିବା ତାହେଲେ ମାନବ ସମାଜ ବେଶୀ ଦିନ ନାହିଁ, କିଛି ମାସ ଭିତରେ ଲୋପ ପାଇଯିବ। କଡ଼ାକଡ଼ି ଭାବରେ ଏହି ନିର୍ଦ୍ଦେଶକୁ ଆମକୁ ମାନିବା କଥା ଏବଂ ଯାହାର ନିତାନ୍ତ ଜରୁରୀ କାମ ନାହିଁ ବାହାରେ, ସେ ନ ବାହାରିବା କଥା ଆଜ୍ଞା।
ଆମେ ସରକାର ଯେହେତୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଘର ଭିତରେ ରହନ୍ତୁ, ଘରୁ ବାହାରନ୍ତୁ ନାହିଁ, ଘରେ ରହିଲେ ସଚେତନ ହେଇକି ରହନ୍ତୁ, ଆଉ ଘରେ ରହିଲେ ହିଁ ଆମେ ଏ ବଡ଼ ମହାମାରୀରୁ ଆମେ ରକ୍ଷା ପାଇପାରିବୁ। ସେଥିପାଇଁ ଆମେ ସମସ୍ତେ ଘରେ ରହିଛୁ। ଆମର ଯେତେ ବଡ଼ କାମ ଥିଲେ ବି ଆମେ ବାହାରକୁ ବାହାରୁନାହିଁ।
ଏଇ ଆଦେଶକୁ ଏଇ ସମସ୍ତେ ମାନନ୍ତୁ, ସମସ୍ତେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ଏ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଏଇ ଆଦେଶକୁ ମାନିବା ନିହାତି ଦରକାର। ସୁନ୍ଦରଗଡ଼ ସର୍ଗିପାଲିରୁ ଆଲୋକ ଜେନା, ନ୍ୟୁଜ୍ 7।